ଅର୍ଥନୀତିରେ ଘୋଷଣା ହେଲା ନୋବେଲ ପୁରସ୍କାର। ୩ ଜଣ ଅର୍ଥଶାସ୍ତ୍ରୀ ପାଇବେ ନୋବେଲ ପୁରସ୍କାର। ଡାରୋନ୍ ଏସମୋଗ୍ଲୁ, ସାଇମନ୍ ଜନସନ୍ ଏବଂ ଜେମ୍ସ ଏ ରବିନ୍ସନଙ୍କୁ ମିଳିତ ଭାବେ ମିଳିବ ଅର୍ଥନୀତିରେ ନୋବେଲ ପୁରସ୍କାର। ଆଜି ସ୍ୱିଡେନର ନୋବେଲ ଆସେମ୍ବଲି ନୋବେଲ ଅର୍ଥନୀତି ପାଇଁ ଏହି ୩ ଜଣଙ୍କ ନାଁ ଘୋଷଣା କରାଯାଇଛି। ଅନୁଷ୍ଠାନଗୁଡ଼ିକ କିପରି ଗଠନ ହୁଏ ଏବଂ ସମୃଦ୍ଧିକୁ ପ୍ରଭାବିତ କରେ ସେ ଉପରେ ଅଧ୍ୟୟନ ପାଇଁ ଏମାନଙ୍କୁ ବିଶ୍ୱର ସର୍ବୋଚ୍ଚ ସମ୍ମାନରେ ଅର୍ଥାତ୍ ନୋବେଲ ସମ୍ମାନରେ ସମ୍ମାନିତ କରାଯିବ। ଆସନ୍ତା ଡିସେମ୍ବର ୧୦ ନୋବେଲ ପୁରସ୍କାରର ଉଦ୍ଭାବକ ଆଲଫ୍ରେଡ ନୋବେଲଙ୍କ ଜନ୍ମବାର୍ଷିକୀ ଅବସରରେ ଏହି ପୁରସ୍କାର ଦିଆଯିବ। ପ୍ରତିବର୍ଷ ଏହି ପୁରସ୍କାର ଦିଆଯାଏ। ଚଳିତ ବର୍ଷ ମଧ୍ୟ ମେଡିସିନ, ଫିଜିକ୍ସ, କେମିଷ୍ଟ୍ରି, ସାହିତ୍ୟ, ଅର୍ଥନୀତି ଏବଂ ଶାନ୍ତି ଭଳି ୫ଟି କ୍ଷେତ୍ର ପାଇଁ ବିଜେତାଙ୍କ ନାଁ ଘୋଷଣା ସରିଛି। କେବଳ ଅର୍ଥଶାସ୍ତ୍ରରେ ବାକି ଥିଲା, ଯାହା ଘୋଷଣା କରାଯାଇଛି। ନୋବେଲ ବିଜେତାଙ୍କୁ ପୁରସ୍କାର ରାଶି ସ୍ୱରୂପ $9 ଲକ୍ଷ ଏବଂ ନୋବେଲ ମେଡାଲ ଦିଆଯାଏ।